ପ୍ରଥମେ ସୁଭଦ୍ରା ଆବେଦନ ପାଇଁ ଭିଡ଼। ଆବେଦନ ପରେ ଗତକାଲିଠାରୁ ହିତାଧିକାରୀଙ୍କ ପାଖକୁ ଆସିଛି ଟଙ୍କା। 5000 ଟଙ୍କା ଆସିବା ପରେ ଏବେ ସେହି ଟଙ୍କାକୁ କିପରି ବ୍ୟାଙ୍କରୁ ଉଠାଇବେ, ସେଥିପାଇଁ ବ୍ୟାଙ୍କରେ ପହଞ୍ଚିଛନ୍ତି ହିତାଧିକାରୀ। ତେବେ ଜଣେ ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ ଶତାଧିକ ମହିଳା ବ୍ୟାଙ୍କ ଆଗରେ ଭିଡ଼ ଲଗାଇଛନ୍ତି। ସୁଭଦ୍ରା ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ମହିଳାଙ୍କର ଭୀଷଣ ଭିଡ଼ ଦେଖିବାକୁ ମିଳିଛି। ଯାଜପୁର ବରୀ ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିବାକୁ ପାଉଛନ୍ତି, କୋଉଭଳି ଭାବରେ ମହିଳାଙ୍କ ଭିତରେ ବିପଜ୍ଜନକ ଭାବରେ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ ଯାଜପୁର ବରୀର ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଆଗରେ ଏମିତି ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି। ସୁଭଦ୍ରା ଟଙ୍କା ଯାଞ୍ଚ ପାଇଁ ମହିଳାଙ୍କର ଲମ୍ବା ଲାଇନ ଲାଗିଛି। ବିପଦପୂର୍ଣ୍ଣ ଭାବରେ ମହିଳାମାନେ ଜୀବନକୁ ବାଜିରେ ଲଗାଇ ଆଶ୍ଚର୍ଯ୍ୟ ପ୍ରକାର ଭିଡ଼ ଜମାଇଛନ୍ତି, ଯାହା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମୋ ଆକାଉଣ୍ଟକୁ 5000 ଟଙ୍କା ଆସିଛି କି ନାହିଁ ତାହା ଯାଞ୍ଚ କରିବାକୁ, ଟଙ୍କା ଉଠାଇବାକୁ ମହିଳାମାନଙ୍କର କୋଉଭଳି ଭାବରେ ଭିଡ଼ ଆପଣ ଦେଖିପାରୁଛନ୍ତି। ଏବଂ ସୁଭଦ୍ରାକୁ ନେଇକି ଆମେ ଆରମ୍ଭରୁ ଦେଖିବାକୁ ପାଉଛୁ, ସହରଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ବିଶେଷ କରିକି ମହିଳାଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ପ୍ରଥମରୁ ଆବେଦନ ଦିନରୁ ହିଁ ଭିଡ଼ ଦେଖିବାକୁ ମିଳିଥିଲା। ଏବେ ଟଙ୍କା ଆକାଉଣ୍ଟକୁ ଆସିଛି କି ନାହିଁ ଯାଞ୍ଚ ପାଇଁ ଭିଡ଼ ଏବଂ ଆଉ କିଛି ମହିଳା ଟଙ୍କା ଉଠାଇବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଭିଡ଼ ଲଗାଇଛନ୍ତି। ଏବଂ ଇଏ ଜଣେ କି ଦୁଇ ଜଣ କି 10 ଜଣ ନୁହନ୍ତି, ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାରେ ମହିଳାମାନେ ଭିଡ଼ ଲଗାଇଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଯାଜପୁର ବରୀ ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ଆମେ ଆରମ୍ଭରୁ ଦେଖୁଛୁ ସୁଭଦ୍ରା ଯୋଜନାକୁ ନେଇକି ଆବେଦନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉତ୍ସାହ ରହିଛି, କିନ୍ତୁ ଏ ଯୋଉ ଦୃଶ୍ୟ ଇଏ ଆଶ୍ଚର୍ଯ୍ୟ କରୁଛି। କୋଉଭଳି ଭାବରେ ମହିଳାଙ୍କର ଭିଡ଼ ରହିଛି, ଜଣେ କି ଦୁଇ ଜଣ କି 10 ଜଣ ନୁହନ୍ତି, ଶହ ଶହ ସଂଖ୍ୟାରେ ମହିଳାମାନେ ଯାଞ୍ଚ କରିବା ପାଇଁ, ଟଙ୍କା ଉଠାଇବା ପାଇଁ ଭିଡ଼ ଲଗାଉଛନ୍ତି। ଆପଣ କେମିତି ଦେଖୁଛନ୍ତି ପୁରା ଦୃଶ୍ୟ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଏଇ ସୁଭଦ୍ରା ଯୋଜନା ଯେତେବେଳେ ଆରମ୍ଭ ହେଲା, ଫର୍ମ ଭରିବା ପାଇଁ ଯେତେବେଳେ ଆରମ୍ଭ ହେଲା, ଆବେଦନ ପତ୍ର ଭରିବା ପାଇଁ, ସେତେବେଳେ ମଧ୍ୟ ଆମେ ଦେଖୁଥିଲେ ଯାଜପୁର ମୁଖ୍ୟ ଡାକଘରେ କିଭଳି ଭାବରେ ଟଣା ଘୋଷରା ହେଇଥିଲେ, ମହିଳାମାନଙ୍କ ଭିତରେ ଯୋଉଭଳି ଭାବରେ ଭିଡ ହେଇଥିଲା ଏବଂ ସେ ଦୃଶ୍ୟ ଲୋକଙ୍କ ମନରୁ ଏବେ ବି ଲିଭିନି। ବର୍ତ୍ତମାନ ଟଙ୍କା ଆସିବା ପରେ ମଧ୍ୟ ଲୋକଙ୍କ ଭିତରେ କିଭଳି ଭାବରେ ଭିଡ ଦେଖିବାକୁ ମିଳୁଛି ଆପଣ ଦେଖିପାରୁଛନ୍ତି ବରୀର ବାଲିଆପାଳ ଅଞ୍ଚଳରେ। ଏବଂ ବରୀର ବାଲିଆପାଳ ଅଞ୍ଚଳ ଯୋଉ ଇଣ୍ଡିଆନ ବ୍ୟାଙ୍କ ରହିଛି, ସେଇ ଇଣ୍ଡିଆନ ବ୍ୟାଙ୍କରେ ମହିଳାମାନେ ଟଙ୍କା ଉଠେଇବା ପାଇଁ ସକାଳୁ ପୁରା ଭିଡ ଜମେଇଥିଲେ, କିନ୍ତୁ ଅପରାହ୍ନରେ ବେଶୀ ଭିଡ ବଢି ଯାଇଥିଲା ଏବଂ ପୁରା ସିଡି ଯୋଉ ରହିଛି ତାର ସିଡି ଛାତ ଠାରୁ ଆରମ୍ଭ କରି ଚାରିଆଡେ ମହିଳାମାନେ ଭିଡ ଜମେଇଥିଲେ ଏବଂ ଯେଭଳି ଭାବରେ ଭିଡ ଦେଖିବାକୁ ମିଳିଥିଲା ତାକୁ ନେଇକି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଟଙ୍କା ଉଠେଇବା ସମୟରେ ଏଭଳି ଭିଡ ହବା କେବେ ସ୍ପୃହଣୀୟ ହେଇପାରୁନି, କାରଣ ଏତେ ସଂଖ୍ୟାରେ ମହିଳା ଏକାଠି ହେଇକି ହୁଏତ ଆଜି କିଛି ଟଙ୍କା ଉଠେଇକି ପୁଣି କାଲି ଉଠେଇ ପାରିଥାନ୍ତେ। ନିୟମିତ ଭାବରେ ଟଙ୍କା ଉଠେଇବା ପାଇଁ ଯେକୌଣସି ଦିନ ବି ଟଙ୍କା ଉଠେଇ ପାରିଥାନ୍ତେ, କିନ୍ତୁ ଗୋଟିଏ ଦିନରେ କାଲି ପଇସା ଆସୁ ଆସୁ ଆଜି ଯେଭଳି ଭାବରେ ଭିଡ, ଏ ଭିଡକୁ ଦେଖିଲା ବେଳକୁ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତିକି ଚର୍ଚ୍ଚାର ବିଷୟ ପାଲଟିଛି, ସେତିକି ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ଚାରିଆଡେ ଚାଲିଛି ଯେ ଏଭଳି ଭାବରେ ଟଙ୍କା ଆସୁ ଆସୁ ଏତେ ଭିଡ କେମିତି ଦେଖିବାକୁ ମିଳିଲା। ଆଜ୍ଞା,
ନିଶ୍ଚିତ ଭାବରେ ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ସୁଜିତ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି କେମିତି ସୁଭଦ୍ରାକୁ ନେଇକି ସାରା ଓଡ଼ିଶାରେ ମହିଳାଙ୍କ ଭିତରେ କ୍ରେଜ୍ ରହିଛି। ଇଏ ଗୋଟେ ବଡ଼ ଉଦାହରଣ ବୋଲି କୁହାଯିବ କି? କାହିଁକି ନା ଆରମ୍ଭରୁ ହିଁ ଆମେ ଦେଖୁଛୁ, ଯେତେବେଳେ ପଞ୍ଜୀକରଣ ଠାରୁ ଆରମ୍ଭ କରିକି ଟଙ୍କା ମୋ ଆକାଉଣ୍ଟକୁ ଆସିଛି ନା ନାହିଁ, ଯାହାକୁ ଯାଞ୍ଚ କରିବା ପାଇଁ କିଛି ମହିଳା ମଧ୍ୟ ଭିଡ଼ ଲଗାଇଛନ୍ତି, ଆଉ କିଛି ମହିଳା ମଧ୍ୟ ଟଙ୍କା 5000 ଟଙ୍କା ବ୍ୟାଙ୍କରୁ ଉଠାଇବା ପାଇଁ ମଧ୍ୟ ଭିଡ଼ ଲଗାଇଛନ୍ତି। ଏ ଭିଡ଼ ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ସେ ରାସ୍ତାରେ ଯେଉଁମାନେ ଯାଉଥିବେ, ସୁଜିତ, ଆପଣ ମଧ୍ୟ ନିଜେ ମଧ୍ୟ ଦେଖୁଥିବେ ଦୃଶ୍ୟ, ଆଶ୍ଚର୍ଯ୍ୟ ଲାଗୁଛି କୋଉଭଳି ଭାବରେ ମହିଳାଙ୍କ କ୍ରେଜ୍ ରହିଛି ସୁଭଦ୍ରାକୁ ନେଇକି।
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ପ୍ରଥମେ ଘୋଷଣା ହେଲା ଏବଂ ତାପରେ କାର୍ଯ୍ୟକାରୀ ସଠିକ ଭାବରେ ହେଲା, ଯୋଉ ମହିଳାମାନଙ୍କ ଭିତରେ କିଛି ସନ୍ଦେହ ଥିଲା, ବିଭିନ୍ନ ଗୁଜବ ଶୁଣୁଥିଲେ ବା ଗୁଜବ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ଟଙ୍କା ଆସିଛି ମହିଳାମାନଙ୍କ ଆକାଉଣ୍ଟକୁ, ପ୍ରଥମ ଫେଜରେ 5000 ଟଙ୍କା ଲେଖା ଆସିଛି ଏବଂ ବର୍ଷକୁ ପ୍ରାୟ 10,000 ଟଙ୍କା କରିକି 5 ବର୍ଷରେ 50,000 ଟଙ୍କା ପାଇବାର ସୁଯୋଗ ପାଉଛନ୍ତି ମହିଳାମାନେ। ତେଣୁ ମହିଳାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢି ଯାଇଛି। ଏହାକୁ ନେଇକି ଏ ଯୋଜନାରେ ମହିଳାମାନେ ଅନେକ ସ୍ୱପ୍ନ ମଧ୍ୟ ଦେଖିଛନ୍ତି, କିଏ କଣ କାମ କାର୍ଯ୍ୟରେ ଲଗେଇବେ ପଇସା ତାକୁ ନେଇକି ମଧ୍ୟ ବିଭିନ୍ନ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ମହିଳାମାନେ ଏଇ ଟଙ୍କା ପାଇଲା ପରେ ଯେଭଳି ଭାବରେ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢିଛି ଏବଂ ମହିଳାମାନେ ୟାକୁ ନେଇକି ସଦୁପଯୋଗ କରିବେ ଏବଂ ବ୍ୟବସାୟରେ କିଏ ଲଗେଇବେ, କିଏ ପିଲାଙ୍କ ପାଠ ପଢାରେ ଲଗେଇବେ ବା ପରିବାରରେ କୌଣସି ସମସ୍ୟା ସମାଧାନ କରିବା ଦିଗରେ ପଇସା ଖର୍ଚ୍ଚ କରିବେ ବୋଲି ଯାହା ମହିଳାମାନେ ବୟାନ ଦଉଛନ୍ତି। ତେଣୁ ମହିଳାମାନଙ୍କ ଭିତରେ ଏଇ ଉତ୍ସାହ ଆଗ୍ରହ ଦେଖିଲା ବେଳକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମଧ୍ୟ ଚକିତ ଲାଗୁଛି ଏ ଭିଡକୁ ଦେଖିକି। ଏ ଭିଡରେ।
ନିଶ୍ଚିତ ଭାବରେ ଯିଏ ବି ଭିଡ଼କୁ ଦେଖୁଛି ସେ ମଧ୍ୟ ଚକିତ ହେଉଛି। ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ଖୋଦ୍ ଯାଜପୁର ଜିଲ୍ଲାରୁ ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ତାହା ମଧ୍ୟ ଅନେକ କିଛି ପ୍ରଶ୍ନ ମଧ୍ୟ ହେଉଛି। କିନ୍ତୁ ବିପଦ ସଂକୁଳ ଭାବରେ ମହିଳାମାନେ କେମିତି ଠିଆ ହୋଇଛନ୍ତି, ଯାହା ମଧ୍ୟ ଅନେକ ପ୍ରଶ୍ନବାଚୀ ମଧ୍ୟ ହେଉଛି। ଧନ୍ୟବାଦ ସୁଜିତ।